ରାସ୍ତାରେ ଜଗିଛି ଯମ। ଏମିତି ଏକ ରାସ୍ତା କଥା ଆମେ କହୁଛୁ, ଯାହାକି ପାଲଟିଛି ମରଣ ଯନ୍ତା। ହଁ ଦର୍ଶକ ବନ୍ଧୁ, ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଠାରୁ ବାରିକପୁର ହାଟ ପର୍ଯ୍ୟନ୍ତ ଏବେ ରାସ୍ତାରେ ଜଗି ବସିଛି ଯମ। କେତେବେଳେ କାହା ପ୍ରାଣ ଯାଉଛି ଭାବିବା ମୁସ୍କିଲ। ତା ସାଙ୍ଗକୁ ଗାଡ଼ିକୁ ଗାଡ଼ି ଧକ୍କା ହେବା ପ୍ରାୟ ନୀତିଦିନିଆ ଘଟଣା। ଚାଲିଛି ରାସ୍ତା ପ୍ରଶସ୍ତିକରଣ କାର୍ଯ୍ୟ। ଠିକା ନେଇଥିବା ସଂସ୍ଥାର ବେପରୁଆ ଓ ମନମୁଖୀ କାର୍ଯ୍ୟ ପାଇଁ ଅକାଳରେ ଚାଲିଯାଉଛି ଅନେକ ଜୀବନ। ଥରେ ନଜର ପକାନ୍ତୁ ଏହି କାଳ ରାସ୍ତା ଉପରେ। NH 16ରେ ରାସ୍ତା ପ୍ରଶସ୍ତିକରଣ କାର୍ଯ୍ୟକୁ ବ୍ରିଜଗୋପାଳ ନାମକ ଏକ ସଂସ୍ଥାକୁ ଦିଆଯାଇଛି। ଏହି ସଂସ୍ଥାର କାର୍ଯ୍ୟ କରିବା ଶୈଳୀ ସମ୍ପୂର୍ଣ୍ଣ ଭିନ୍ନ। ଗୋଟିଏ ପାର୍ଶ୍ୱ ରାସ୍ତା ସମ୍ପୂର୍ଣ୍ଣ ବନ୍ଦ କରି ଅନ୍ୟ ଏକ ରାସ୍ତାକୁ ଗାଡ଼ି ଚଳାଚଳ ପାଇଁ ଛଡ଼ାଯାଇଛି। ମାତ୍ର କୌଣସି ସର୍ଭିସ ରୋଡ ନ କରି ଗୋଟିଏ ରାସ୍ତାରେ ଅପ୍ ଡାଉନ୍ ଗାଡ଼ି ଛାଡ଼ିବା ସହିତ ସାଇକେଲ ଓ ବାଇକ୍ ଆରୋହୀ ମଧ୍ୟ ଏହି ରାସ୍ତାରେ ଯାଉଛନ୍ତି। ଅଣଓସାରିଆ ରାସ୍ତାରେ ଯିବା ଆସିବା ପରି ଅନେକ ସମସ୍ୟା ସୃଷ୍ଟି ହେଉଛି।
ଆଜି ଆମେ ଆପଣଙ୍କୁ ଏମିତି ଏକ ରାସ୍ତା ଦେଖିବାକୁ ଯାଉଛୁ, ଯେଉଁଟାକି ପ୍ରତ୍ୟେକ ଦିନ ଦୁଇରୁ ତିନିଟା ଆକ୍ସିଡେଣ୍ଟ ହେଉଛି ଆଜ୍ଞା। ଇଏ ହେଉଛି ଆପଣଙ୍କର 5 ନମ୍ବର ଜାତୀୟ ରାଜପଥ। ଆପଣମାନେ ଦେଖିପାରୁଥିବେ, ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ବାରିକପୁର ଅଞ୍ଚଳର ଏଇ ଜାଗାଟି ଆପଣ ଦେଖିପାରୁଥିବେ ଆଜ୍ଞା। ହାଇୱେ 5 ନମ୍ବର ସଡ଼କ, ଜାତୀୟ ରାଜପଥ, ପାଖାପାଖି ପ୍ରତ୍ୟେକ ଦିନ ଲକ୍ଷ ଲକ୍ଷ ଗାଡ଼ି ଏଇଥିରେ ଯାଆସ କରେ। କିନ୍ତୁ ଆଶ୍ଚର୍ଯ୍ୟର କଥା ଆଜ୍ଞା, ଏଠି ଯେ ଯେଉଁ ସିକ୍ସ we ରାସ୍ତା ନିର୍ମାଣ ପାଇଁ କାମ ଚାଲିଛି, ଯେଉଁ କାମକୁ ଟେଣ୍ଡର ନେଇଛନ୍ତି ବ୍ରିଜ ଗୋପାଳ। କିନ୍ତୁ ଆଶ୍ଚର୍ଯ୍ୟ କଥା ଆଜ୍ଞା, ଏଇ ଯେଉଁ ବ୍ରିଜ ଗୋପାଳ କମ୍ପାନୀ ଆକୁ ନେଇଛନ୍ତି, ଟେଣ୍ଡର ନେଇଛନ୍ତି ନବ ରାସ୍ତା ନିର୍ମାଣ କରିବା ପାଇଁ, ନୂଆ ରାସ୍ତା ନିର୍ମାଣ କରିବା ପାଇଁ। କିନ୍ତୁ ଆଶ୍ଚର୍ଯ୍ୟର କଥା ଆଜ୍ଞା, ଯେ ଗୋଟେ ହାଇୱେରେ ଯଦି ଆପଣ ରାସ୍ତା ନିର୍ମାଣ କରୁଛନ୍ତି, ଯେ ତାର ସାଇଡ଼ରେ ସବ୍ ରୋଡ଼ କରାଯାଏ, ଯେଉଁଠିକି ଆପଣଙ୍କର ବାଇକ୍ କୁହନ୍ତୁ, କାର୍ କୁହନ୍ତୁ, ଗାଡ଼ି କୁହନ୍ତୁ, ଏସବୁ ଯିବା ଆସିବା କରିବା ପାଇଁ। କିନ୍ତୁ ଏଠି ଏମିତି ଏକ ସିଷ୍ଟମରେ ସେ କରିଛନ୍ତି, କାମ କରୁଛନ୍ତି ବା ଇଏ ରାସ୍ତାକୁ ଖୋଳିଛନ୍ତି ସାଇଡ଼ରେ। ମୁଁ ଆପଣଙ୍କୁ ଲାଷ୍ଟରେ ଭିଜୁଆଲ ବି ଦେଖେଇବି, ଯେଉଁଥିରେ କି ଗୋଟିଏ ରୋଡ଼ରେ ସବୁ ଗାଡ଼ି ଯାଉଛି, ସାଇକେଲ କି ବାଇକ୍ ଯିବା ପାଇଁ କୌଣସି ପ୍ରକାର ରାସ୍ତା ନାହିଁ, ଯେଉଁଥିପାଇଁ କି ପ୍ରତ୍ୟେକ ଦିନ ଆଜ୍ଞା ଏଠି ଦୁଇରୁ ତିନୋଟି ଆକ୍ସିଡେଣ୍ଟ ହେଉଛି ଏବଂ ପ୍ରତ୍ୟେକ ସପ୍ତାହରେ ଏକରୁ ଦୁଇଟା ମୃତ୍ୟୁ ବି ହେଉଛି। ମୁଁ ଆପଣଙ୍କୁ ଦେଖେଇବି ସେଇ ରୋଡ଼ ଯାହାକୁ ଖୋଳି ପାଖାପାଖି 10 ଫୁଟ ଖୋଳିଛନ୍ତି। ମୁଁ କ୍ୟାମେରା ଭାଇଙ୍କୁ ରିକ୍ୱେଷ୍ଟ କରିବି, ସେ ରୋଡ଼ ସେ ଦେଖେଇବେ ଆଜ୍ଞା। ଦେଖନ୍ତୁ ଆଜ୍ଞା, ମୁଁ ଯିବି, ସେ ଭିତରକୁ ଯିବି। ଆପଣମାନେ, ମୁଁ ଚାହିଁବି କ୍ୟାମେରାମ୍ୟାନ୍ ଭାଇଙ୍କୁ କି ସେ ଭିତରକୁ ଆସନ୍ତୁ ଆଉ ଦେଖନ୍ତୁ ଯେ ବାସ୍ତବିକ ଘଟଣା କ'ଣ, କ'ଣ ପାଇଁ ଏଠି ଆକ୍ସିଡେଣ୍ଟ ହେଉଛି, କ'ଣ ପାଇଁ ଏଠି ଲୋକମାନେ ଯେ ପ୍ରତ୍ୟେକ ସପ୍ତାହରେ ଜଣେ ଦୁଇ ଜଣ ମରୁଛନ୍ତି। ମୁଁ କ୍ୟାମେରା ଭାଇଙ୍କୁ ଅନୁରୋଧ କରିବି ସେ ଆସିବେ। ଏଇ ରାସ୍ତା ଆଜ୍ଞା, ଯେ ରାସ୍ତା ସାଇଡ଼ରେ ଯେଉଁଠି ଆପଣ ଦେଖିପାରୁଥିବେ, ଏଠି ଦେଖୁଥିବେ, ଭାଇଙ୍କୁ ମୁଁ ରିକ୍ୱେଷ୍ଟ କରିବି କି ସେ ଦେଖାନ୍ତୁ। ଦେଖୁଥିବେ ଆଜ୍ଞା, ପାଖାପାଖି 10ରୁ 12 ଫୁଟ ଖୋଲା ଯାଇଛି। ଯେଉଁଠି ସବ୍ ରୋଡ଼ ତିଆରି କରିବା କଥା, ସେ ଜାଗାରେ ସେମାନେ ଖୋଳିଛନ୍ତି ଏବଂ ଲୋକମାନଙ୍କୁ ଜାଣି ଶୁଣି ମରଣ ମୁହଁକୁ ଠେଲି ଦେଉଛନ୍ତି। ଆପଣମାନେ ଦେଖିପାରୁଥିବେ, ଏ ହେଉଛି ଆମର ଇଲେକ୍ଟ୍ରିକ୍ ଷ୍ଟେସନ, ଯେଉଁଟାକି ବାହାନଗା ବ୍ଲକର ସବୁଠୁ ବଡ଼ ଇଲେକ୍ଟ୍ରିକ୍ ଷ୍ଟ୍ରକ୍ଚର ଆଜ୍ଞା ଏ ସାମ୍ନାରେ। ଏବଂ ସେଠୁ 100 ମିଟର ଦୂରରେ ଆଜ୍ଞା ଆପଣ ଦେଖିପାରୁଥିବେ ବାରିକପୁର ହାଟ, ଓଡ଼ିଶାର ସବୁଠୁ ବଡ଼ ହାଟ, ଯାହାକୁ ଆମେ କହୁ ବାରିକପୁର ହାଟ। ପ୍ରତ୍ୟେକ ସପ୍ତାହରେ ଥରେ ଶୁକ୍ରବାରକୁ ଏଠି ଲକ୍ଷ ଲକ୍ଷ ଲୋକଙ୍କର ସମାଗମ ହୁଏ ଏବଂ ଏଇ ରୋଡ଼ରେ ସମସ୍ତେ ଯିବା ଆସିବା କରନ୍ତି। କିନ୍ତୁ ଦୁଃଖର ବିଷୟ ଆଜ୍ଞା, ଏଠି ଗୋଟେ ସବ୍ ରୋଡ଼ ନ କରାଯାଇ ଏଠି ପୁରା ଖୋଳି ଦିଆଯାଇଛି। ପାଖାପାଖି 1 କିଲୋମିଟର ପର୍ଯ୍ୟନ୍ତ ଆପଣ ଦେଖିପାରୁଥିବେ ଖୋଳି ଦିଆଯାଇଛି ଏବଂ ପ୍ରତ୍ୟେକ ଦିନ ଏଠି ଆକ୍ସିଡେଣ୍ଟ କରିବା ପାଇଁ ଏଇ ଯେଉଁ ଆପଣଙ୍କର ଯେଉଁ ବ୍ରିଜ ଗୋପାଳ, ଇଏ କଣ୍ଟ୍ରାକ୍ଟର ବା ଇଏ କମ୍ପାନୀ ଲୋକମାନଙ୍କୁ ମାରିବା ପାଇଁ।
ବାହାନଗାରୁ ଶରତ ମହାଳିକଙ୍କ ସହ ନାରାୟଣ ମହାନ୍ତିଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।